ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦିଏ ଏବଂ ତା ସହିତ ସ୍ଥାନୀୟ ଗୁଡ୍ ନ୍ୟୁଜ୍ ଫେଷ୍ଟିଭାଲ 2019 ର ଆୟୋଜକ ସିଓନ ବାପ୍ଟିଷ୍ଟ ମଣ୍ଡଳୀ ଓ ସମ୍ମିଳନୀ ଓ ସୁସମାଚାର ଏହି ମହୋତ୍ସବ କମିଟିକୁ, ଉପସ୍ଥିତ ପ୍ରତ୍ୟେକ ଈଶ୍ୱରଙ୍କ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ସଦ୍ଭକ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ଏହା ଅତ୍ୟନ୍ତ ଆନନ୍ଦର ବିଷୟ କି ଆମ୍ଭମାନଙ୍କର ଗୁଣପୁରରେ ସିଓନ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଦ୍ୱାରା ଏହି ପ୍ରକାର ଏକ ଉଦ୍ଦୀପନା ସଭା ଆୟୋଜିତ ହୋଇପାରିଛି। ମୁଁ ପରମେଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦିଏ କି ପ୍ରଭୁ ଏହି ଅଞ୍ଚଳରୁ ଭାଇ ପ୍ରମୋଦ ଗୁରୁଙ୍କୁ ଠିଆ କରାଇଲେ ଆଉ ସେ ମୋତେ ବହୁତ ଦିନରୁ କହିଥିଲେ କି ଏଇଠାରେ ଗୋଟିଏ ସଭା ହେବ, କିନ୍ତୁ ଯୋଗାଯୋଗ ଏବଂ ବ୍ୟସ୍ତତାର ଭିତରେ ମୁଁ ସମୟ ଦେଇପାରିନଥିଲି। ପରେ ବାଧ୍ୟ ହେଲି, ନିଜ ଗାଁରେ ସଭା ହେଉଛି ଆଉ ପ୍ରମୋଦ ଭାଇ ଏତେ କହୁଛନ୍ତି, ମୁଁ ଗୋଟିଏ ପ୍ରୋଗ୍ରାମକୁ କ୍ୟାନସେଲ କରି ଆଜି ଆନ୍ଧ୍ରାରୁ ଆସିକି ପହଞ୍ଚିଲି। ମୋତେ ବହୁତ ଖୁସି ଲାଗୁଛି ଆୟୋଜନ ଦେଖି, କିନ୍ତୁ ଖୁସି ପୁରା ନାହିଁ। ଏ ଆୟୋଜନ କାଲିକି ନଥିବ। ଯୀଶୁ କହିଲେ, ତୁମମାନଙ୍କ ଫଳ ସ୍ଥାୟୀ ହେଉ, ଫଳ ସ୍ଥାୟୀ ହେଉ। କୌଣସି ପରିଶ୍ରମ ବ୍ୟର୍ଥ ହୋଇନଥାଏ। ଆମେ ଓଡ଼ିଶା ବର୍ଷରେ ପ୍ରତି ଜିଲ୍ଲା, ପ୍ରତି ପ୍ରାନ୍ତରରେ ପ୍ରଭୁଙ୍କ ସେବା କରିବାର ଅଳ୍ପରେ ହେଉ କି ବହୁତରେ ହେଉ ସୁଯୋଗ ଅବକାଶ ପାଇ ଆସୁଅଛୁ। କିନ୍ତୁ ଆମ ଜିଲ୍ଲା ରାୟଗଡ଼ା ଜିଲ୍ଲା ମୋର ଅନୁମାନରେ ବହୁତ ପଛରେ। ବୋଧେ ମୁଁ ଠିକ କହୁଛି, ବହୁତ ପଛରେ। ଆମମାନେ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଯାଇ ଦିବାରାତ୍ର ପରିଶ୍ରମ କରୁଛୁ ସଭା ସମିତି ମାଧ୍ୟମରେ, କିନ୍ତୁ ଆମ ଜିଲ୍ଲାରେ କିଛି ସେମିତି ହେଇପାରୁନଥିଲା। ଅନେକ ଦିନରୁ ପ୍ରାର୍ଥନା ଥିଲା, ଏହା ତ ଆରମ୍ଭ ମାତ୍ର। ପ୍ରଭୁ ଆପଣା କାମ କରିବେ, କରି ଆସୁଛନ୍ତି, କରିବେ। ମୁଁ ବିଶେଷ କରି ଏହି କେଇ ବର୍ଷ ଦେଖୁଛି, ଏହି ଆମ ବ୍ଲକ ପାଇଁ ପ୍ରଭୁ ପ୍ରମୋଦ ଭାଇଙ୍କ ମନରେ ଏକ ଇଚ୍ଛା ଦେଲେ, ସେ ସଭା ସମିତି ଆରମ୍ଭ କଲେ। ପୁଣି ସଦାନନ୍ଦ ଆଜ୍ଞା ଅଛନ୍ତି ପାଣିବାବୁ, ସେ ମଧ୍ୟ କିଛି କିଛି ସଭା ସମିତି କଲେ। ମାଣ୍ଡଳିକ ଉପାସନା ଫରକ ଅଟେ, ସଭା ସମିତିର ଉପାସନା ଫରକ ଅଟେ। ପାଞ୍ଚ ଲୋକ ପାଇଁ ମା ଖାଦ୍ୟ ରାନ୍ଧନ୍ତି, 5000 ପାଇଁ ରାନ୍ଧିବା ରନ୍ଧାଳିର ହାତ ଅଲଗା ଅଟେ। ସଭା ସମିତି ପାଇଁ ପରମେଶ୍ୱର ତାଙ୍କ ଦାସମାନଙ୍କୁ ବିଶେଷ ଭାବରେ ବ୍ୟବହାର କରନ୍ତି, ଯାହାଦ୍ୱାରା ସଭା ସମିତି ଏକ ମାଧ୍ୟମ ହୋଇଯାଏ। ଯୀଶୁଖ୍ରୀଷ୍ଟ ଦୁଇ ପ୍ରକାରରେ ମାଛ ଧରିବା ପାଇଁ ଆଦେଶ ଦେଲେ। ଗୋଟିଏ ହେଲା ବଂଶୀ କଣ୍ଟା ପକାଅ, ଦ୍ୱିତୀୟଟି ଜାଲ ପକାଅ। ବଂଶୀ କଣ୍ଟାରେ ଗୋଟିଏ ଆସିବ, ଜାଲରେ କୋଟିଏ ଆସିବ। ସଭା ସମିତି ଜାଲ ପକାଇଲା ପରି ସେବା ଅଟେ। ଆମ ଗୁଣପୁରରେ ଯେତେ ବି ସଭା ହେଇଛି, କୌଣସି ସଭା ବ୍ୟର୍ଥ ହୋଇନାହିଁ। ପିଲାବେଳରୁ ଆମେ ଗୁଡ଼ାଏ ସଭା ଦେଖିଛୁ, ଛୋଟ ଛୋଟ ସଭା। ମୁଁ ଆଜି ମନେ ପକାଉଥିଲି, ବହୁତ ବର୍ଷ ତଳେ କିଷାନ ସିଂ ଆସିଥିଲେ। ଏତେ ଆୟୋଜନ ନଥିଲା, କିନ୍ତୁ ବହୁତ କିଛି ହେଇଥିଲା। ତା ପୂର୍ବରୁ ପ୍ରଭୁଙ୍କ ଦାସ ଚାଲ ଅବ୍ରାହମଙ୍କ କୋଳକୁ ଚାଲିଗଲେ ପ୍ରତାପ ପାତ୍ର ବାବୁ ଆଉ ଦିଗାଲ ବାବୁ। ସେମାନେ ଗଳି ଗଳି ଯାଇକି ସେବା ସଭା କଲେ, ଆଉ ତାହାର ଫଳ ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ, ଆମ୍ଭେମାନେ ତାହାର ଫଳ ଅଟୁ। ଅନେକ ସ୍ୱାଧୀନ ପ୍ରଚାରକମାନେ ଆସି ଆଂଶିକ ଭାବରେ ହେଉ କି ବାହୁଲ୍ୟ ଭାବରେ ହେଉ ସେବା କଲେ, କିନ୍ତୁ ତଥାପି ତୁଳନାତ୍ମକ ଦୃଷ୍ଟିକୋଣରେ ଆମ ରାୟଗଡ଼ା ଜିଲ୍ଲା ଯେତିକି ପଛରେ, ମୋତେ ଲାଗୁନାହିଁ ଅନ୍ୟାନ୍ୟ କୌଣସି ଜିଲ୍ଲା ଓଡ଼ିଶାର ସେତିକି ପଛରେ। ତେଣୁ ବର୍ତ୍ତମାନ ସମୟ ଜାଗି ଉଠିବାର ସମୟ ରାୟଗଡ଼ାବାସୀ ମାନଙ୍କୁ। ଯଦି ଆମେ କରିବା ନାହିଁ, ପରମେଶ୍ୱର ଆଉ କାହା ହାତରେ କାମ ଦେଇଦେବେ, ଯେହେତୁ ସେ ଟାଇମ ମେଣ୍ଟେନ୍ କରିବାରେ ପଞ୍ଚୁଆଲ ଅଟନ୍ତି। God is very much punctual in his responsibilities. ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ ଏବଂ ବହୁତ ସୀମିତ ସମୟରେ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଆମେ ଠିଆ ହେବା ନାହିଁ, ପରମେଶ୍ୱର ଆଉ କାହା ଦ୍ୱାରା ସେ କାମ କରିବେ। ଗୋଟିଏ ପଦକୁ ପଢି ଆପଣଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରିବି। ମୋ ପାଖରେ ଆଉ ଅଛି ମାତ୍ର 27 ମିନିଟ। ପଢନ୍ତୁ। ବହୁତ କଥା ମୁଁ ଭାବୁଥିଲି, କିନ୍ତୁ ସବୁ କଥା ଏଇ ସଂକ୍ଷିପ୍ତ ସମୟ ବ୍ୟବଧାନରେ କୁହାଯାଇପାରିବ ନାହିଁ। କିନ୍ତୁ ଏଇ ଦିନ ମାନଙ୍କରେ ଆଧୁନିକ ଯୁଗର ଟେକ୍ନୋଲୋଜି ମାଧ୍ୟମରେ ଅନେକ ବାକ୍ୟ ପାଇପାରୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ, ୱେବସାଇଟ ମାଧ୍ୟମରେ। ଅନେକ ପ୍ରଭୁଙ୍କ ଦାସମାନେ ଅନୁରୋଧ କରିବାରୁ ଆମମାନେ ମଧ୍ୟ ଗୋଟିଏ ୱେବସାଇଟ ଖୋଲିଛୁ, jitulima.com ନାଁରେ, କେବଳ ଅନେକଙ୍କୁ ବାକ୍ୟ ପହଞ୍ଚାଇବା ପାଇଁ। ଆପଣମାନେ ଏହି ବର୍ଷ ପାଇଁ କ'ଣ ପ୍ରଭୁଙ୍କ ଯୋଜନା, ତାହା ସୋସିଆଲ ୱେବସାଇଟ୍ସରେ, ମିଡ଼ିଆରେ, ୟୁଟ୍ୟୁବରେ ପାଇଯିବେ। କିନ୍ତୁ ଏହି ସଂକ୍ଷିପ୍ତ ସମୟରେ ମୁଁ କହିବା ପାଇଁ ଚାହେଁ, ଯଦି ଆମେ କରିବା ନାହିଁ, ପରମେଶ୍ୱର ଆଉ କାହା ଦ୍ୱାରା ସେ କାମ କରାଇଦେବେ। ଗୋଟିଏ ପଦକୁ ପଢନ୍ତୁ, ଏଷ୍ଟର ରାଣୀଙ୍କ ପୁସ୍ତକ ତହିଁର 4 ଅଧ୍ୟାୟର 14 ପଦ। କେହି ଜଣେ ପଢିବାରେ ସାହାଯ୍ୟ କରିବେ।
ଯେବେ ତୁମ୍ଭେ ଏହି ସମୟରେ ସର୍ବତୋଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟମାନଙ୍କର ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ।
ଯେବେ ତୁମେ ଏହି ସମୟରେ ସର୍ବତ ଭାବେ ନୀରବ ହୋଇକି ରହିବ, ତେବେ ପରମେଶ୍ୱରଙ୍କ ଦାସ ମର୍ଦ୍ଦଖୟ କହୁଛନ୍ତି, ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟ ମାନଙ୍କ ଉପକାର ଓ ଉଦ୍ଧାର ଉତ୍ପନ୍ନ ହେବ। ଦିନକର ଘଟଣା, ଯେତେବେଳେ ଇସ୍ରାଏଲୀୟ ମାନଙ୍କ ପାଇଁ, ଯିହୁଦୀୟ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଅଧିପତି ହାମନ ଷଡ଼ଯନ୍ତ୍ର କରିଥିଲେ, ସମୁଦାୟ ଯିହୁଦୀ ବଂଶକୁ ବିନାଶ କରିବା ପାଇଁ ତାଙ୍କର ଯୋଜନା ରାଜାଙ୍କ ଦ୍ୱାରା ଅଧିକୃତ ହୋଇଥିଲା। କିନ୍ତୁ ସେଇ ସମୟରେ ମହାରାଣୀ ଭାବରେ ଏଷ୍ଟର ଥିଲେ। ମର୍ଦ୍ଦଖୟ ତାଙ୍କୁ ଖବର ପଠଉଛନ୍ତି, ମହାରାଣୀ ହେଇକି ଅଛୁ, ଏହି ସମୟରେ ଯଦି ତୁ କିଛି ଉପକାର କରିବୁ ନାହିଁ, ତାମାନେ ଅନ୍ୟ କୌଣସି ସ୍ଥାନରୁ ଯିହୁଦୀୟ ମାନଙ୍କ ପାଇଁ ଉପକାର ଓ ଉଦ୍ଧାର, ଦୁଇ ଗୋଟି ବିଷୟ। ତୁମେ ଭାବ ନାହିଁ ଯେ କେବଳ ତୁ ହିଁ ଅଛୁ ଯିହୁଦୀୟ ମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ତୁ ନୀରବ ରହିବୁ, ଅନ୍ୟ କୌଣସି ସ୍ଥାନରୁ ଯିହୁଦୀ ମାନଙ୍କୁ ପ୍ରଭୁ ଉଦ୍ଧାର କରିବେ, କିନ୍ତୁ ତୁ ନଷ୍ଟ ହେଇଯିବ। ମୁଁ କହିବା କଥା, ଆଜି ଆମ ଅଞ୍ଚଳ ଲୋକମାନେ ନଷ୍ଟ ହେଉଛନ୍ତି, ପାପରେ ମରୁଛନ୍ତି, ବିନାଶ ହେଉଛନ୍ତି। ଯଦି ଏହି ସମୟରେ ଯଦି ଆମ୍ଭେମାନେ ନୀରବ ରହିବା, ପରମେଶ୍ୱର ଅନ୍ୟ କାହାରି ଦ୍ୱାରା ମନୋନୀତ ଲୋକମାନଙ୍କୁ ଉଦ୍ଧାର କରିବେ, କିନ୍ତୁ ଆମ୍ଭମାନଙ୍କ ପାଇଁ ବିପଦ ଆସି ପହଞ୍ଚିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜିର ପ୍ରସଙ୍ଗ ପାଇଁ ଯାହା ନିରୂପଣ କରିଛି, ତାହା ବର୍ଷ ସାରା କହିଲେ ସରିବ ନାହିଁ। ସମୟ ଶିଙ୍କୁଳିରେ ବନ୍ଧା, କିରୂପ କହିବି ଭାବୁଛି। ପ୍ରକାଶିତ 2 ଅଧ୍ୟାୟ ବାହାର କରନ୍ତୁ, ତହିଁର ମାତ୍ର 5 ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି,
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ଓ ଆଦ୍ୟ କର୍ମ ସବୁ କର।
ଓ ଆଦ୍ୟ କର୍ମ ସବୁ କର।
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି
ଆମେ ତୁମ୍ଭ ନିକଟକୁ ଆସି
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବା। ବାଇବଲରେ ମନ ପରିବର୍ତ୍ତନର କଥା ଅଣଖ୍ରୀଷ୍ଟିଆନ ମାନଙ୍କୁ ପ୍ରଥମରେ କୁହାଯାଏ ନାହିଁ। ମନ ପରିବର୍ତ୍ତନର କଥା ସର୍ବପ୍ରଥମରେ ଯିହୁଦୀୟ ମାନଙ୍କୁ କୁହାଗଲା। ଅର୍ଥାତ୍ ଯେଉଁମାନେ ପ୍ରାୟ 2000 ବର୍ଷରୁ ବ୍ୟବସ୍ଥା ଶୁଣିକି ଆସୁଥିଲେ, ବ୍ୟବସ୍ଥା ଜାଣିଥିଲେ, ଗିର୍ଜା ଉପାସନା କରୁଥିଲେ, ସେଇ ଲୋକମାନଙ୍କ ପାଇଁ କୁହାଗଲା ମନ ପରିବର୍ତ୍ତନ କର। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଏଫିସୀୟ ମଣ୍ଡଳୀକୁ ମଣ୍ଡଳୀ ବୋଲି କହିଲେ ସେମାନେ ନୂଆ ନୁହନ୍ତି। ସେଇ ମଣ୍ଡଳୀ ସମ୍ବନ୍ଧରେ ଗୁଡ଼ାଏ କଥା ଲେଖାଯାଏ। ସେମାନେ ପରିଶ୍ରମୀ, ସେମାନେ ଧୈର୍ଯ୍ୟବାନ, ସେମାନେ ଦାନରେ ପରିପୂର୍ଣ୍ଣ, ସେମାନେ ଭଣ୍ଡମାନଙ୍କୁ ଚିହ୍ନନ୍ତି। 2ର 2ରେ ଲେଖାଯାଏ, 3ରେ ଲେଖାଯାଏ, ସେମାନେ କ୍ଲେଶ ସହିବାରେ କ୍ଳାନ୍ତ ହୋଇନାହାନ୍ତି। କିନ୍ତୁ 4ରେ ପ୍ରଭୁ କହୁଛନ୍ତି, ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି। କଣ?
ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ମିନିଷ୍ଟ୍ରି ଚାଲିଛି, ଚର୍ଚ୍ଚ ଚାଲିଛି, ୱର୍ସିପ ଚାଲିଛି, ପ୍ରେୟର ଚାଲିଛି, ବାକ୍ୟ ପଢା ବି ଚାଲିଛି, ଗିର୍ଜା ଯିବା ବନ୍ଦ ହେଉନାହିଁ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ତାମାନେ ପ୍ରଭୁ କହିଲେ, ଆମେ ତୁମର ଧୈର୍ଯ୍ୟ ଜାଣୁ। ତାମାନେ ଧୈର୍ଯ୍ୟ ଯଥେଷ୍ଟ ନାହିଁ। ପରିଶ୍ରମ ଜାଣୁ, କର୍ମ ଜାଣୁ, ତୁମର ବରଦାନ ଅଛି, ଭଣ୍ଡମାନଙ୍କୁ ତୁମେ ଚିହ୍ନି ପାରୁଛ, ତାହା ବି ଆମେ ଜାଣୁ। ତାମାନେ ମୋର ଭାଇ ଭଉଣୀ ମାନେ, ଜଣେ ପରିଶ୍ରମୀ କରିବା ଲୋକ ଯଦି ଆଦ୍ୟ ପ୍ରେମ ହରାଇ ଦେଇକି ପରିଶ୍ରମରେ ମାତି ଯାଇଥିବ, ପ୍ରଭୁ ତାହାକୁ ପରିତ୍ୟାଗ କରିଦେବେ। God is not at all interested in our labor without the first love. ଆଦ୍ୟ ପ୍ରେମ ବିହୀନ ପରିଶ୍ରମରେ ପରମେଶ୍ୱର ସନ୍ତୁଷ୍ଟ ନାହାନ୍ତି। ଧୈର୍ଯ୍ୟ ଅଛି, ବରଦାନ ବି ଅଛି, ଆଦ୍ୟ ପ୍ରେମ ନାହିଁ। ପ୍ରଭୁଙ୍କୁ ଦୁଃଖ ଲାଗୁଛି। ପ୍ରଭୁ ସେଠାରେ ଭୟଙ୍କର ଗୋଟିଏ ୱାର୍ଣ୍ଣିଂ ଦେଲେ, ଚେତନା ଦେଲେ। ସେ ଧମକ ଦେଉଛନ୍ତି କଣ? ତୁମ ବିରୁଦ୍ଧରେ କଥା ଅଛି, ତୁମର ସବୁ ଠିକ, କିନ୍ତୁ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ତ କନସିକ୍ୱେନ୍ସେସ୍ କଣ ହେବ? 5 ପଢନ୍ତୁ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ପ୍ରଭୁ କହୁଛନ୍ତି, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି। ଧୈର୍ଯ୍ୟ ଅଛି, ପରିଶ୍ରମ ଅଛି, ଦିବା ରାତି ପ୍ରଭୁଙ୍କ ପାଇଁ ଖଟୁଛନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେମାନେ କଣ ହୋଇଛନ୍ତି? ପତନ। ତାମାନେ ଆଦ୍ୟ ଉଦ୍ଯୋଗ ବିହୀନ ଖ୍ରୀଷ୍ଟିଆନ ଜୀବନ ହେଉଛି ପତନ ଜୀବନ। ଚାଲିଛି ଖ୍ରୀଷ୍ଟିଆନ ଜୀବନ, କିନ୍ତୁ ଆଦ୍ୟ ଉଦ୍ଯୋଗ ନାହିଁ, ଆଦ୍ୟ ପ୍ରାର୍ଥନା ଜୀବନ ନାହିଁ, ଆଦ୍ୟ ବିଶ୍ୱାସ ନାହିଁ, ଆଦ୍ୟ ଉପବାସ ନାହିଁ, ଆଦ୍ୟ ପବିତ୍ରତା ନାହିଁ, ଆଦ୍ୟ ପ୍ରେମ ନାହିଁ, ଆଦ୍ୟ ଦାନ ଧର୍ମ କର୍ମ ନାହିଁ। ପ୍ରଭୁ ସେମାନଙ୍କୁ କହୁଛନ୍ତି, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି। ତା ମାନେ ଆଜ୍ଞା, ଯଦି ଆମେ ପରିତ୍ରାଣ ପାଇବା ଦିନ ଯେଉଁ ଉଦ୍ଦୀପନାରେ ଥିଲୁ, ଆଜି ଯଦି ସେଇ ଉଦ୍ଦୀପନା ନାହିଁ, ଆମେ ଯାହା ବି ଆଚିଭମେଣ୍ଟ ପାଇଥାଇପାରୁ, ଡଜଣ୍ଟ ମ୍ୟାଟର। ପ୍ରଭୁଙ୍କ ଦୃଷ୍ଟିରେ କଣ ହେଇଯାଇଛି? ଟିକେ ପାଳିଆ ଧରନ୍ତୁ। ପତନ, ପତନ। ସମୀକ୍ଷା କରିବାର ସମୟ। ପରିଶ୍ରମ କିନ୍ତୁ କଣ୍ଟିନ୍ୟୁଆଲି ରନିଂ, ପରିଶ୍ରମ ଚାଲିଛି। We are busy for Christ. ପ୍ରଭୁ କଣ ଚାହାନ୍ତି କହିବି? Try to be busy with Christ. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଫାଇନାଲି ପରମେଶ୍ୱର କହିଲେ, ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ତାମାନେ କାମ ବି ଟିକେ ଟିକେ ଆମର ଚେଞ୍ଜ ହେଇଯାଇଛି। ଆଦ୍ୟରେ ଯାହା କରୁଥିଲୁ, ସମୟାନୁକ୍ରମେ ସେ କାମ ଗୁଡାକ ବନ୍ଦ। ତଳକୁ।
ନହିଲେ ଯେବେ ମନ ପରିବର୍ତ୍ତନ ନ
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି
ଏକ ମିନିଟ। ପ୍ରଭୁ କହୁଛନ୍ତି, ଆମେ ତୁମ ନିକଟକୁ ଆସିବୁ। କେହି କେହି ପ୍ରାର୍ଥନାରେ ଉଦ୍ଦୀପିତ ହେଲେ ଦର୍ଶନ ଦେଖନ୍ତି, ପ୍ରଭୁ ଆସିଗଲେ, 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 ଆସିଗଲେ ବୋଲି ଏତିକି ଯଦି ହଟ ଚମଟ କରି କହିଦେଲେ ମଧ୍ୟ ପରଭାଷାରେ ପୂର୍ଣ୍ଣ ହେଇଯିବେ। ସେ ପ୍ରଭୁ ଆସିଥାନ୍ତୁ କି ନ ଆସିଥାନ୍ତୁ, ଭାବ ପ୍ରବଣତାର ଦୁନିଆ। ପ୍ରଭୁ ଆସିଗଲେ ବୋଲି କହୁ କହୁ କୁଆଡେ ଲୁଚି ଥାଉଛି କି ସେ ପରଭାଷା ବାହାରି ପଡିବ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଏଠାରେ ଆଉ ଥରେ ତୁମ ନିକଟକୁ ଆସିବୁ ବୋଲି କହୁଛନ୍ତି। ତା ମାନେ ପ୍ରଭୁ ସାଙ୍ଗରେ ନାହାନ୍ତି। ପ୍ରଭୁ କହୁଛନ୍ତି, ଆମେ ତୁମ ନିକଟକୁ ଆସିବୁ। କଣ ପାଇଁ? ତୁମକୁ ରିଷ୍ଟୋର କରିବା ପାଇଁ ନାହିଁ, ତୁମେ ନିଜେ ନିଜେ ରିଷ୍ଟୋର ହେବାକୁ ପଡିବ। ନିଜେ ନିଜେ ଆଦ୍ୟ ଉଦ୍ଦୀପନାରେ ଫେରି ଆସିବାକୁ ପଡିବ। You have to make your own strategy. ଆମମାନଙ୍କୁ ନିଜର ଆପଣା ଆପଣା ପ୍ଲାନ୍ ବନାଇବାକୁ ପଡିବ, କଣ କରିବା ଦ୍ୱାରା ମୁଁ ଫେରି ଆସିବି। ଅଛି ବାଇବଲରେ ଫର୍ମୁଲା, କିନ୍ତୁ ସମୟ ନାହିଁ। ପ୍ରଭୁ କହିଲେ, ଯଦି ତୁମେ କରିବ ନାହିଁ, ଆଦ୍ୟ କର୍ମ କରିବ ନାହିଁ, ଖାଲି ପରିଶ୍ରମରେ ବ୍ୟସ୍ତ ରହିବ, ତୁମର ପତନ ହେଇଯାଇଛି। ଆମେ ତୁମ ନିକଟକୁ ଆସିବୁ ଗିଫ୍ଟ ଦେବା ପାଇଁ ନାହିଁ। ପବିତ୍ର ଆତ୍ମା ଦେବା ଦିନ ଆସିଥିଲୁ, ତୁମକୁ ପରିତ୍ରାଣ ଦେବା ଦିନ ଆସିଥିଲୁ, କିନ୍ତୁ ଏବେ ଆସିବୁ ତୁମର ପରିତ୍ରାଣ ଦେବା ପାଇଁ ନାହିଁ, ତୁମକୁ ପବିତ୍ର ଆତ୍ମା ଦେବା ପାଇଁ ନାହିଁ, ତୁମକୁ ବ୍ଲେସିଂ କରିବା ପାଇଁ ନାହିଁ। ପ୍ରଭୁ କହୁଛନ୍ତି, ଆମେ ତୁମ ନିକଟକୁ ଆସିବୁ, କିନ୍ତୁ କଣ ପାଇଁ?
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। It is a warning. ପରମେଶ୍ୱର କହୁଛନ୍ତି, ତୁମର ଦୀପ ତୁମର ସ୍ଥାନରୁ ଘୁଞ୍ଚାଇ ଦେବୁ। ଭାଇ ଭଉଣୀ ମାନେ, ପରମେଶ୍ୱର ବାଇବଲରେ ଗୁଡ଼ାଏ ଲୋକର ପ୍ରଦୀପ ଘୁଞ୍ଚାଇ ଦେଇଛନ୍ତି। ନମ୍ବର 1, ମୁଁ ଚାରି ପାଞ୍ଚ ଲୋକର ନାଁ କହିବି ଯାହାର ଯାହାର ପ୍ରଦୀପ ପ୍ରଭୁ ଘୁଞ୍ଚାଇ ଦେଲେ। ନମ୍ବର 1, ଏସौ। ଯାକବଙ୍କ ବଡ ଭାଇ। ବଡ ଭାଇ ପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ଥିଲା। ଯିହୁଦୀୟ ଟ୍ରାଡିସନ୍ସରେ, ଯିହୁଦୀୟ ପରମ୍ପରାରେ ଗୋଟିଏ ଘରର ଜ୍ୟେଷ୍ଠ ପୁଅକୁ, ଯିହୁଦୀୟ ମାନଙ୍କ ଇତିହାସ ବଳିରେ ଏହା ଲେଖାଯାଏ, ଗୋଟିଏ ଗୃହର ପ୍ରଥମ ଜାତ ପୁତ୍ରକୁ ଦୁଇ ଭାଗ ସମ୍ପତ୍ତି ମିଳଇ। ପାଞ୍ଚ ଗୋଟି ପୁଅ ଥିବେ, ମନେକର ବାପାଙ୍କର 10 ଏକର ଜମି ଥିବ, ସମସ୍ତଙ୍କୁ ଯାହା ଯାହା ଭାଗରେ ପଡ଼ିବ, କିନ୍ତୁ ବଡ଼ ପୁଅକୁ ଦୁଇ ଭାଗ ମିଳିବ। ଯଦି 5 ଏକର ଜମି ଥିବ, 6 ଏକର ଜମି ଥିବ, ସମସ୍ତଙ୍କୁ ଏକର ଏକର ଯଦି ମିଳିଲା, ବଡ଼ ପୁଅକୁ 2 ଏକର ମିଳିବ। ରୀତି ଅନୁସାରେ, ଜନ୍ମଗତ ଅଧିକାର ଅନୁସାରେ ଏଷୌକୁ ଦୁଇ ଗୁଣ ଆଶୀର୍ବାଦ ମିଳିବାର କଥା, କିନ୍ତୁ ସେ ତାହା ହରାଇ ବସିଲା। ପରମେଶ୍ୱର ଏଷୌର ବିଧର୍ମାଚରଣ ସକାଶୁ, ଏଷୌର ଦାମ୍ଭିକତା ସକାଶୁ, ତାହାର ପାପମୟ ଜୀବନ ସକାଶୁ ପରମେଶ୍ୱର ପ୍ରଦୀପ ତାଠାରୁ ଘୁଞ୍ଚାଇ ଦେଲେ। ପରମେଶ୍ୱର ଯାକୁବକୁ ଦେଇଦେଲେ। ଏଣୁକରି ରୋମୀୟରେ ଲେଖାଯାଏ, ଆମେ ଯାକୁବକୁ ପ୍ରେମ କଲୁ, ଏଷୌକୁ ଘୃଣା କଲୁ। କାହିଁକି କଲେ ଏବେ କହିହବ ନାହିଁ। ପରମେଶ୍ୱର ଅନ୍ୟାୟୀ ନୁହନ୍ତି, ମନେ ରଖନ୍ତୁ। ସେ ଯଦି କାହାକୁ ଘୃଣା କଲେ, ସେ ଘୃଣାଯୋଗ୍ୟ କର୍ମ କରିଛି। କଣ କରିଛି ତାହା ଆପଣମାନେ ପରେ ପାଠ କରିବେ। ଯାକୁବକୁ ସ୍ନେହ କଲେ, ସେ ସ୍ନେହଯୋଗ୍ୟ କର୍ମ କଲା। ପରମେଶ୍ୱରଙ୍କ ଲୋକମାନେ, ଦୀର୍ଘ ବର୍ଷ ପରମେଶ୍ୱର ଏଷୌକୁ ସୁଯୋଗ ଦେଲେ, କିନ୍ତୁ ସେ ବିଧର୍ମାଚାରୀ ହେଲା। ଏବ୍ରୀୟ ଲେଖକ କହନ୍ତି, ବିଧର୍ମାଚାରୀ ଏଷୌ ପରି ହୁଅ ନାହିଁ। ଥରକର ଖାଦ୍ୟ ପାଇଁ, ଥରକର ଏନ୍ଜୟମେଣ୍ଟ ପାଇଁ, ଥରକର ଭୋଗ ବିଳାସ ପାଇଁ, ଥରକର ବ୍ୟଭିଚାର ପାଇଁ, ଥରକର ଅଶୁଚିତା ପାଇଁ ସେ ଆପଣାର ଜ୍ୟେଷ୍ଠ ଅଧିକାର ହରାଇଲା। ପରମେଶ୍ୱର ତାହା ପାଇଁ ଜନ୍ମଗତ ଅଧିକାର ଯାହା ରଖିଥିଲେ, ତାଠାରୁ ନେଇକି ଯାକୁବକୁ ଦେଇଦେଲେ। ମୁଁ କହିବାକୁ ଚାହୁଁଛି, ଆମ ଜିଲ୍ଲାକୁ ପ୍ରଭୁ ଦୃଷ୍ଟିରେ ରଖିଛନ୍ତି। I want to tell you, ପ୍ରଭୁ କିଛି ଲୋକକୁ ଚାହୁଁଛନ୍ତି କି ସେ ତାଙ୍କୁ ବ୍ୟବହାର କରିବା ପାଇଁ। ଯଦି ଆପଣ ପରିବର୍ତ୍ତନ ହେବେ ନାହିଁ, ପ୍ରଭୁ ଆଉ କାହାକୁ ନେଇକି ଦେଇଦେବେ। ତାପରେ ଆମେ ଗିନି ବଜାଉଥିବା। ଖବରଦାର, ପରମେଶ୍ୱର ଚାହାନ୍ତି ଯଦି ଆମେ କରିବା ନାହିଁ, ପ୍ରଦୀପ ଘୁଞ୍ଚାଇ ଦେବେ। ନମ୍ବର 2, ପରମେଶ୍ୱର ପ୍ରଦୀପ ଘୁଞ୍ଚାଇ ଦେଲେ ରୁବେନର। ପ୍ରଥମ ବଂଶାବଳୀ 5:1ରେ ଲେଖାଗଲା, ରୁବେନ ଆପଣା ପିତୃଶଯ୍ୟା ଅଶୁଚି କଲା, ବ୍ୟଭିଚାର କଲା। ପରମେଶ୍ୱର ତାହାର ଆଶୀର୍ବାଦ ନେଇକି ଯୋସେଫକୁ ଦେଇଦେଲେ। ଭାଇ ଭଉଣୀ ମାନେ, ତା ମାନେ ଜେନେରେସନାଲ କର୍ସ ଅଛି। ତାଙ୍କ ପିତୃପୁରୁଷ ମାନେ ବି ସେପରି ସମସ୍ୟା ଦେଇଗଲେ। ରୁବେନ ବ୍ୟଭିଚାରୀ ହେଲା, ରୁବେନ ଅଶୁଚି ହେଲା, ରୁବେନ ଆପଣାକୁ ଅଶୁଚି କଲା। ପରମେଶ୍ୱରଙ୍କ ଦୃଷ୍ଟିରେ ଅଶୁଚି ବ୍ୟକ୍ତି କୌଣସି ଆଶୀର୍ବାଦ ପାଇନଥାଏ, either Christian or non Christian, whoever may be. ପରମେଶ୍ୱର ଚାହାନ୍ତି କି ଆମେ ମନ ପରିବର୍ତ୍ତନ କରୁ, ନହେଲେ ଆମର ଆଶୀର୍ବାଦ ନେଇ ସେ ଆଉ ଜଣକୁ ଦେଇଦେବେ। ଲେଖାଗଲା, ରୁବେନ ପିତୃଶଯ୍ୟା ଅଶୁଚି କରିବାରୁ ତାହାର ଆଶୀର୍ବାଦ। ପଢନ୍ତୁ।
ଇସ୍ରାଏଲର ପ୍ରଥମ ଜାତ ରୁବେନର ସନ୍ତାନଗଣର କଥା। ରୁବେନ ପ୍ରଥମ ଜାତ ଥିଲା, ମାତ୍ର ସେ ଆପଣା ପିତୃଶଯ୍ୟା ଅଶୁଚି କରିବାରୁ ତାହାର ଜ୍ୟେଷ୍ଠାଧିକାର ଇସ୍ରାଏଲର ପୁତ୍ର ଯୋସେଫର ପୁତ୍ରମାନଙ୍କୁ ଦିଆଗଲା।
ପରମେଶ୍ୱର ରୁବେନକୁ ଜ୍ୟେଷ୍ଠ ଭାବରେ ଜନ୍ମ ହେବାକୁ ସୌଭାଗ୍ୟ ଦେଇଥିଲେ। ତାମାନେ ରୁବେନ ବାପାଙ୍କର ସମ୍ପତ୍ତିର ଦୁଇ ଭାଗ ପାଇଥାନ୍ତା। ରୁବେନକୁ ପରମେଶ୍ୱର ଆଶୀର୍ବାଦ କରିଥାନ୍ତେ, କିନ୍ତୁ ଫଟା କପାଳ, କାମାଭିଳାଷୀ, ଆପଣା ଆଶୀର୍ବାଦକୁ ହରାଇଲା। ପରମେଶ୍ୱର ତାଠାରୁ ପ୍ରଦୀପ ଘୁଞ୍ଚାଇ ନେଲେ ଆଉ ଯୋସେଫକୁ ପରମେଶ୍ୱର ପ୍ରଦୀପରେ ପରିପୂର୍ଣ୍ଣ କଲେ, ଆଶୀର୍ବାଦରେ ପରିପୂର୍ଣ୍ଣ କଲେ। କାରଣ ସେ ଆପଣା 11 12 ବର୍ଷ 12 ବର୍ଷ କାଳ ପୋଟିଫରଙ୍କ ଘରେ ରହିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରିୟ ଦମନ କରି ଅଭିଳାଷ ଉପରେ ଜୟ କରୁଥିଲା। 13 ବର୍ଷ କାଳ, 2 ବର୍ଷ ବନ୍ଦୀ ଗୃହରେ, 11 ବର୍ଷ ପୋଟିଫରଙ୍କ ଘରେ। ପ୍ରଭୁ ଅନ୍ୟାୟ ନୁହନ୍ତି। ପ୍ରଭୁ ଦେଖିଲେ ଏଇ ବ୍ୟକ୍ତି ପବିତ୍ରାଚାରୀ ଅଟେ। ଚକ୍ଷୁର ଅଭିଳାଷକୁ ଜୟ କଲା ଯୋସେଫ, ଶାରୀରିକ ଅଭିଳାଷକୁ ଜୟ କଲା ଯୋସେଫ, ନିଶାର ଅଭିଳାଷକୁ ଜୟ କଲା ଯୋସେଫ। କାହିଁକି ମାନେ ସେ ଧନୀ। ପୋଟିଫର ଗୃହର ସକଳ ସମ୍ପତ୍ତି ତା ହାତରେ ଥିଲା। ଚାହିଁଥିଲେ ସେ ନିଶା ସେବନ କରିପାରିଥାନ୍ତା, ଚାହିଁଥିଲେ ସେ ବ୍ୟଭିଚାର କରିପାରିଥାନ୍ତା, ଚାହିଁଥିଲେ ସେ ପ୍ରତିଦିନ ଭୋଗ ବିଳାସ କରିପାରିଥାନ୍ତା। ପରମେଶ୍ୱର ଅନ୍ୟାୟ ନୁହନ୍ତି। ପରମେଶ୍ୱର ରୁବେନର ପ୍ରଦୀପ ଘୁଞ୍ଚାଇ ଦେଲେ, ଯୋସେଫ ଠାରେ ସେ ପ୍ରଦୀପ ଜଳାଇ ଦେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋହର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେମାନେ ମନ ପରିବର୍ତ୍ତନ କରିବା ନାହିଁ, ଆମ ପାଇଁ ଯେଉଁ ଆଶୀର୍ବାଦ ଅଛି, ଯୁବାପିଢ଼ିକୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପାଇଁ ଯେଉଁ ଆଶୀର୍ବାଦ ଅଛି, ଯଦି ଆପଣ ମନ ପରିବର୍ତ୍ତନ କରିବେ ନାହିଁ, ପ୍ରଭୁ ଅଲଗା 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 ଜିଲ୍ଲାର ଯୁବାମାନଙ୍କୁ ଦେଇକି ବ୍ୟବହାର କରିବେ। 1995ରେ ମୁଁ ପ୍ରଭୁଙ୍କୁ ପାଇଲି। ଏଯାଏ ଅନେକ ପରୀକ୍ଷା ପ୍ରଲୋଭନ ଆସିଲା, କିନ୍ତୁ ପ୍ରଭୁ ମୋ ପାଇଁ ଯୋଉ ପ୍ରଦୀପ ରଖିଥିଲେ, I can boldly say, ମୋ ପ୍ରଦୀପ ଘୁଞ୍ଚାଇ ନାହାନ୍ତି। Hallelujah, hallelujah. ମତେ ଆପଣମାନେ ଭଲ ଭାବରେ ଜାଣନ୍ତି, ଏଣୁ ମୁଁ କହିବା ପାଇଁ ଚାହେଁ, ଯଥେଷ୍ଟ ନାହିଁ। I earnestly pray, Pramod ଗୁରୁ ପରି, ସଦାନନ୍ଦ ଆଜ୍ଞା ପରି ଆଉ ଗୋଟିଏ 10ଟା ଲିଡର ବାହାରିଲେ ଆମ ଜିଲ୍ଲା ଚେଞ୍ଜ ହେଇଯିବ। Hallelujah, hallelujah. ମୁଁ ଆପଣଙ୍କୁ କହିବା ପାଇଁ।
ଚାହେଁ, ପରମେଶ୍ୱର ଏଇ ମାଟିରୁ କାହିଁକି କରିବେ ନାହିଁ? ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ, କିନ୍ତୁ ମନ ପରିବର୍ତ୍ତନ କରିନାହୁଁ। ଆମେ ଚର୍ଚ୍ଚ ଯାଉ। ଆଜି ଜଣେ କହୁଥିଲେ, ପ୍ରଭୁଙ୍କ ଦାସ ପ୍ରମୋଦ ଭାଇ କହୁଥିଲେ, ଯେତେବେଳେ କାଲେବ ଆଜ୍ଞା ଆନାଉନ୍ସ କଲେ ଆମେ ଗୃହସ୍ଥ ଦ୍ୱାରସ୍ଥ ହେଲୁ, ଆପଣମାନେ ସାହାଯ୍ୟ କଲେ, କେତେ କଲେ? ମାତ୍ର 16,000, ମାତ୍ର 16,000। ହସ୍ପିଟାଲରେ ଗଲେ 5,000, ପରିବା କିଣିବାକୁ ଗଲେ 1,000, ଖ୍ରୀଷ୍ଟମାସର ମାର୍କେଟିଂ କଲେ 10,000, 20,000, 50,000, ଆଉ ସଭା ସମିତି କଲେ ଏଣ୍ଟାୟାର ଟାଉନ ମିଶିକରି। ପ୍ରଭୁ ଅନ୍ଧାର କଣା ନୁହନ୍ତି କି ତାଙ୍କ ଆଖିରେ ମୋତିଆ ବିନ୍ଧେଇ ନାହିଁ, କି ଅବା ସେ ଅନ୍ଧ ନୁହନ୍ତି ଯେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେମାନେ ଆପଣା ଆଦ୍ୟ ପ୍ରେମରେ ନାହୁଁ। ମୁଁ କହିବା ପାଇଁ ଚାହେଁ, ଆମ ପାଇଁ ପ୍ରଭୁ ଅନ୍ୟାୟ ନୁହନ୍ତି। ମୁଁ ବହୁତ ପ୍ରଭୁଙ୍କ ପାଖରେ ରଖୁଥିଲି, ପ୍ରଭୁ କେବେ ଅନ୍ୟାୟ ନୁହନ୍ତି, କିନ୍ତୁ ଆମର କାମ ଯଦି ଆମେ କରିବା ନାହିଁ, ଆମ ପାଇଁ ସବୁ ପ୍ରଦୀପ ଅଛି, ଅଲଗାକୁ ପ୍ରଭୁ ଦେଇଦେବେ। ତେଣୁ ମୁଁ କହିବା ପାଇଁ ଚାହେଁ, କେହି କେବେ ଭାବନ୍ତୁ ନାହିଁ ମୁଁ ଗରିବ ଘରେ ଜନ୍ମ ହେଇଛି, ମୋର କେହି ସପୋର୍ଟର ନାହାନ୍ତି। କେହି କେବେ ଭାବନ୍ତୁ ନାହିଁ ମୋର କୋଇ ଇନଷ୍ଟ୍ରକ୍ଟର ନାହାନ୍ତି, ମୋର କୋଇ ଗାଇଡ କରିବା ଲୋକ ନାହାନ୍ତି, ମୋର କେହି ସ୍ପନ୍ସର ନାହାନ୍ତି, ମୋର କେହି ସାହାଯ୍ୟକାରୀ ନାହାନ୍ତି। ଆରେ, ଆମର ବି କେହି ନଥିଲେ। ପ୍ରମୋଦ ଭାଇ ବାପ ଛେଉଣ୍ଡ, ଆମେ ଚାରି ଦଉଡ଼ି କଟା, କିନ୍ତୁ ଆଜି ଭାରତର ଚାରି କୋଣକୁ ପ୍ରଦୀପରେ ସୁସମାଚାର ନେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଏହା ଏଥିପାଇଁ କହୁନାହିଁ କି ଆପଣମାନେ ମୋ ପାଇଁ ତାଳି ବଜାନ୍ତୁ, ଏଥିପାଇଁ କହୁଛି କି ଆମକୁ ଜଳିବାକୁ ପଡ଼ିବ। ଆତ୍ମ ବଢିବା ପାଇଁ କହୁନାହିଁ। ମୁଁ ଆଜି ବି ସେଇ ଘରର ପିଲା ବୋଲି ଭାବେ, ସେଇ କୁଲି କରିବା ଲୋକର ପୁଅ, ସେଇ ରନ୍ଧାଳିର ପିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ତାହା କରି ରଖିନାହାନ୍ତି। ଯଦି ଆମେ ପରିବର୍ତ୍ତନ ହେବା, what is the secret behind of a successful person? Christian ହେବା ସଫିସିଏଣ୍ଟ ନୁହେଁ। ଚର୍ଚ୍ଚ ଯିବା, ଅଧଘଣ୍ଟା କୁର୍ସୀକୁ ଗରମ କରି ବସିକି ଆସିବା, that is not sufficient. God is expecting you to turn back completely. ପ୍ରଭୁ ଚାହାନ୍ତି କି ଆପଣ ଆଦ୍ୟ ଉଦ୍ଯୋଗରେ ଫେରି ଆସନ୍ତୁ, ନହେଲେ ଆପଣଙ୍କ ପାଇଁ, ଆମ ପାଇଁ ଯେଉଁ ପ୍ରଦୀପ ରଖିଛନ୍ତି ଆଜ୍ଞା, ରୁବେନର ପ୍ରଦୀପ ଦେଇଦେଲେ ଜୋସେଫକୁ, ଏସର ଦେଇଦେଲେ ଜାକୁବକୁ। ବହୁତ କଥା ଅଛି, କିନ୍ତୁ ମୋ ସମୟ ସରି ଆସିଲାଣି। ତୃତୀୟ ବ୍ୟକ୍ତିର ନାଁ କହିବି। ସାଉଲ ରାଜାଙ୍କ ପ୍ରଦୀପ ଘୁଞ୍ଚାଇ ଦେଲେ, ଦାଉଦକୁ ମିଳିଗଲା। କେତେ ବୟସରେ ଥିଲେ ଦାଉଦ ଯେତେବେଳେ ସେ ସାଉଲଙ୍କର ପ୍ରଦୀପ ଘୁଞ୍ଚା ଗଲା ଆଉ ସାଉଲଙ୍କ ଠାରୁ ଆତ୍ମା ଚାଲିଗଲେ? କଣ ପ୍ରଦୀପ ଘୁଞ୍ଚା ଯିବା? ପ୍ରଦୀପର ଗୁଡ଼ାଏ ଡେସ୍କ୍ରିପସନ ଅଛି, ପ୍ରଦୀପର ଗୁଡ଼ାଏ ରେଭେଲେସନ ଅଛି, କିନ୍ତୁ ଯଦି ସାଉଲଙ୍କ ଜୀବନକୁ, ଦାଉଦଙ୍କ ଜୀବନକୁ ଯଦି ଆମମାନେ ଅଧ୍ୟୟନ କରିବା, ସାଉଲଙ୍କ ଠାରୁ ସଦାପ୍ରଭୁଙ୍କ ଆତ୍ମା ଚାଲିଗଲା, ଦାଉଦଙ୍କ ଉପରେ ପରମେଶ୍ୱରଙ୍କର ଆତ୍ମା ଅଧିଷ୍ଠାନ କଲା। ଦିନକୁ ଦିନ ସାଉଲ ପତନ ହେବାକୁ ଲାଗିଲେ, ଦିନକୁ ଦିନ ଦାଉଦ ବୃଦ୍ଧି ପାଇବାକୁ ଲାଗିଲେ। ପରମେଶ୍ୱର ପ୍ରଦୀପ ଘୁଞ୍ଚାନ୍ତି। ଆମେ ବି ଏତିକି ବର୍ଷ ପରେ ଥିଲୁ, ଆମେ ମିଶା ଜାଣିଛୁ, ଆମେ ମଧ୍ୟ ଆତ୍ମା ପାଇଥିଲୁ, ଆମକୁ ମଧ୍ୟ ଆତ୍ମା ଲାଗିଥିଲା, ଆମେ ମଧ୍ୟ ଦେଖିଛୁ ଏ ମାନେ କି କାଲିର ଟିଓ ମାନେ। ଖବରଦାର, ପରମେଶ୍ୱରଙ୍କ ହୃଦୟକୁ ଯଦି ଅଣ୍ଡାଳିକି ଦେଖିବା, God is not at all happy with us. ସେ ଆମ ସହିତ ସନ୍ତୁଷ୍ଟ ନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ କେବଳ ଅତୀତର କଥାକୁ କହି ଖୁସି ହେଲେ ହେବ ନାହିଁ। ସାଉଲ ଠାରୁ ପରମେଶ୍ୱରଙ୍କର ଆତ୍ମା ଚାଲିଗଲା, ଦାଉଦକୁ ମିଳିଗଲା।
ପ୍ରଦୀପ ଘୁଞ୍ଚାନ୍ତି। ଆଜ୍ଞା, କଣ ସାଉଲର ପ୍ରୋବ୍ଲେମ? ଅନାଜ୍ଞାବହତା, ବାକ୍ୟ ଛଡା ଜୀବନ, ଆଉ କିଛି ନାହିଁ। ପ୍ରଦୀପ ପ୍ରଭୁ ଘୁଞ୍ଚାଇ ଦେଲେ। ଚତୁର୍ଥ ବ୍ୟକ୍ତି, ଏହା କହିକି ମୁଁ ସମାପ୍ତ କରୁଛି। ଇସ୍କରିୟତ ଯିହୁଦା ଠାରୁ ଈଶ୍ୱରଙ୍କ ପ୍ରେରିତିକ ଆହ୍ୱାନର ମାଇଟି ମୁଭମେଣ୍ଟ ରୂପକ ପ୍ରଦୀପ ପ୍ରଭୁ ହଟେଇ ନେଲେ। କାହାକୁ ଦେଇଦେଲେ? କାହାକୁ? ହାଲେଲୁୟା। ମତଥିୟ ନାମକ ଏକ ବ୍ୟକ୍ତି, ଯିହୁଦାଙ୍କର ସ୍ଥାନରେ ସେ ଆସିଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯିହୁଦା ମଧ୍ୟ ଭାରତକୁ ଆସିପାରିଥାନ୍ତା ବା ଯିହୁଦା ମଧ୍ୟ, ଇସ୍କାରିୟ ଯିହୁଦା ମଧ୍ୟ ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, କୌଣସି ଗୋଟିଏ ଦେଶକୁ ଯାଇପାରିଥାନ୍ତା, ଗୋଟିଏ ଦେଶକୁ ହଲାଇ ପାରିଥାନ୍ତା, ଗୋଟିଏ ଦେଶକୁ ଥରାଇ ପାରିଥାନ୍ତା, ଗୋଟିଏ ଦେଶକୁ ବଦଳାଇ ପାରିଥାନ୍ତା। ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଦୁନିଆରେ ସବୁ ଚାକିରି ଟେମ୍ପୋରାରୀ ଅଟେ, ଈଶ୍ୱରଙ୍କ ସେବା କାର୍ଯ୍ୟ ହିଁ କେବଳ ପରମାନେଣ୍ଟ ଅଟେ। ହାଲେଲୁୟା। ମୁଁ ନେତାମାନଙ୍କୁ ମଧ୍ୟ କୁହେ, ଆଜ୍ଞା, ତୁମର ସିଂହାସନ 5 ବର୍ଷ, ଆମର ସିଂହାସନ 1000 ବର୍ଷ। ତୁମର ଅପୋଜିସନ ତୁମକୁ କେତେବେଳେ ବି ଟାଣି ପାରିବ, ଆମର ଅପୋଜିସନ ଆଗରୁ ଏକା ମୁଣ୍ଡ ଚୋପି ହେଇଛି, ସେ କେବେ ଟାଣି ପାରିବ ନାହିଁ। If anyone has got a desire to serve the master, you should not deny, should not delay, because there is no other job in this world which can be compared with the ministry of God. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେବା କାର୍ଯ୍ୟର ତୁଲ୍ୟ ଦୁନିଆରେ କୌଣସି ଚାକିରି ନାହିଁ। ହାଲେଲୁୟା। କେହି କେହି କହନ୍ତି, ଆମକୁ ମଧ୍ୟ କେହି କେହି କହିଲେ, ମୋ ବାପାଙ୍କୁ ମଧ୍ୟ କେହି କେହି କହିଲେ, ତୋର ପୁଅ ଚାଲିଗଲା ଘର ଛାଡ଼ିକି ସନ୍ନ୍ୟାସ ହେଇକି, ରସ ତାଟିଆ କିଣିକି ରଖ, ବୁଢ଼ା ବେଳକୁ ତୁମେ ଭିକ ମାଗିବା ପାଇଁ କିଣି ପାରିବ ନାହିଁ। ଯେଉଁମାନେ କହିଥିଲେ, ଏବେ ସେମାନେ ଭିକ ମାଗୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ସେବା କରିବା ଲୋକକୁ ଯୁବା ସିଂହକୁ ଅଭାବ ହେବ, ସେବାକାରୀକୁ ଅଭାବ ହେବ ନାହିଁ। ଯୁବା ସିଂହ କ୍ଷୁଧାରେ ମରିବ, ଈଶ୍ୱରଙ୍କ ସେବକ ମାନେ ମରିବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ପ୍ରଦୀପ ଯେ ଯାଏ ଆମେ ଧରି ରଖିବା, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ଦ୍ୱାରା ଅଞ୍ଚଳ ଆଶୀର୍ବାଦ ପାଇବ, ଆମ ଦ୍ୱାରା ଦେଶ ଆଶୀର୍ବାଦ ପାଇବ। ଗୋଟିଏ ଏଲିୟ ଦ୍ୱାରା ଦେଶର ଦୁର୍ଭିକ୍ଷ ଦୂର ହେଲା, ଗୋଟିଏ ଏଲିଶା ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଇଲେ। ଗୋଟିଏ ମୋଶା, ଗୋଟିଏ ଏସ୍ତର। ପ୍ରଭୁ ଚେଞ୍ଜ ହେଇନାହାନ୍ତି, ସେ ଥିଲେ, ସେ ଅଛନ୍ତି, ସେ ରହିବେ। ସେ ମୁଖାପେକ୍ଷା କରନ୍ତି ନାହିଁ, ସେ ଛୋଟ ବଡ଼ ଦେଖନ୍ତି ନାହିଁ। ସେ କେବଳ ଗୋଟିଏ ବିଷୟ ଚାହାନ୍ତି କି ଆମେ ଆପଣ ଆଦ୍ୟ ଉଦ୍ଯୋଗରେ ରହୁ। ଆମର କାମ ବହୁତ ବ୍ୟସ୍ତ କାମ, ଆମର ଉଦ୍ଯୋଗତାକୁ ନଷ୍ଟ କରୁଛି। गोली मारो अपने काम को। खुदा बाप को आपके काम से ज्यादा आपसे मोहब्बत है। परमेश्वर के पास घुटने टेकने से अगर आपका कोई भी काम रोकता है, तो समझ लेना वो काम नहीं है, वो शैतान का एजेंट है। मेरा समय खत्म हो गया है, मैं इसलिए विराम देता हूं। ମୁଁ ସମାପ୍ତ କରୁଛି, କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ପ୍ରଦୀପ ଘୁଞ୍ଚାଇଛନ୍ତି। ବାଇବଲରେ ସେ ଘୁଞ୍ଚାଇଛନ୍ତି। ଆଜ୍ଞା, ପଞ୍ଚମ କଥା ମୁଁ କହିନାହିଁ। ଇସ୍ରାଏଲୀୟ ମାନେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ। ପରମେଶ୍ୱର ପ୍ରଦୀପ ଘୁଞ୍ଚାଇ ଦେଲେ କାହା ପାଇଁ ବୋଲି? ବିଜାତୀୟ ମାନଙ୍କ ନିକଟକୁ। କହି ଚାଲିବି, ବଢି ଚାଲିବ। ମୋର ରାୟଗଡ଼ାବାସୀ ଭାଇ ଭଉଣୀ ମାନଙ୍କୁ ମୁଁ କହୁଛି, ଯୁବା ପିଲାମାନଙ୍କୁ କହୁଛି, କେବେ ହେଲେ ଭାବନ୍ତୁ ନାହିଁ ମୋ ପାଇଁ କେହି ନାହାନ୍ତି। ଆରେ, ଆମ ପାଇଁ ବି କେହି ନଥିଲେ, କିନ୍ତୁ ଯେ ଅଛନ୍ତି ତାଙ୍କ ପରି କେହି ନାହାନ୍ତି। ସେ ଯଦି ଆମ ସାଙ୍ଗରେ ଠିଆ ହେବେ, କଣ ନ ହେବ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଗୋଟିଏ କଥା, ମନ ପରିବର୍ତ୍ତନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। କାହାରିକୁ ଦେଖନ୍ତୁ ନାହିଁ। ଆତ୍ମାର ପାଳକ ପ୍ରଭୁ ଆପଣଙ୍କୁ ପଥ ଦେଖାଇକି ନେବେ। ସେ କଢ଼ାଇବେ, ସେ ଗଢ଼ିବେ, ସେ ତିଆରି କରିବେ ଆଉ ସେ ପ୍ରଦୀପ ଭାବରେ ସ୍ଥାପନ କରିବେ। ଯଦି ତୁମେ ରେଡି ହେବ ନାହିଁ, ପ୍ରଭୁ ଆମ ଜିଲ୍ଲା ପାଇଁ ଯୋଉ ବ୍ଲେସିଂ ରଖିଛନ୍ତି, ତାହା ଅନ୍ୟ କୁଆଡ଼େ ମଧ୍ୟ ଟ୍ରାନ୍ସଫର। ଆପଣ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗୀୟ ପିତା, ଆମମାନେ ଯେପରି ଆଦ୍ୟ ପ୍ରେମରେ ଫେରି ଆସିବୁ, ଆଦ୍ୟ କର୍ମ କରିବୁ, ମନ ପରିବର୍ତ୍ତନ କରିବୁ ପ୍ରଭୁ। ରୁବେନ ତୁଲ୍ୟ କିଅବା ଏଷୌ ତୁଲ୍ୟ କିଅବା ସାଉଲ ତୁଲ୍ୟ କିଅବା ଇସ୍କରିୟ ଯିହୁଦା ତୁଲ୍ୟ କି ଇସ୍ରାଏଲ ମାନଙ୍କ ତୁଲ୍ୟ ଆପଣା ଉପରେ ଓ ପ୍ରଭୁ ରଖାଯାଇଥିବା ପ୍ରଦୀପ, ଗଡ୍ସ ଏଜେଣ୍ଡା, ଗଡ୍ସ ପ୍ରୋଜେକ୍ଟ, ତାହାକୁ ଆମେ ନ ହରାଉ। Lord, have thy mercy on us. ଏହି ଜିଲ୍ଲା ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଲୋକମାନେ ଯେପରି ଆଦ୍ୟ ଉଦ୍ଯୋଗରେ ଫେରି ଆସିବେ। ତୁମେ ଏହି ଜିଲ୍ଲା ପାଇଁ ଯାହା ରଖିଅଛ, ତାହା ଅନ୍ୟକୁ ସ୍ଥାନାନ୍ତରିତ ନ ହେଉ, ତାହା ଅନ୍ୟ ଲୋକେ ନ ପାଆନ୍ତୁ ପ୍ରଭୁ। ପିତା, ଯଦି ଆମ ଅଞ୍ଚଳରେ କୌଣସି ଅଭିଶାପ ଅଛି, ଆମେ ତୁମ କ୍ରୁଶୀୟ ରକ୍ତରେ ତାହାକୁ ଖଣ୍ଡନ କରୁଛୁ। We break all the curses in the blood of Jesus. ପ୍ରଭୁ, ଆମ ପାଇଁ ଯେଉଁ ପ୍ରଦୀପ ତୁମେ ରଖିଅଛ, ତାହା ଜଳି ଉଠ, ତାହା ତେଜସ୍କର ହେଉ, ତାହା ଅନେକଙ୍କୁ ଆଲୋକିତ କରୁ, ଅନ୍ଧକାରୀ ବାସୀମାନଙ୍କୁ ତାହା ଆଲୋକ ପ୍ରଦାନ କରୁ। ପ୍ରଭୁ, ଆମର ପ୍ରଦୀପ ତୁମେ ଆମ ପାଇଁ ବୋଲି ଆହୁରି ପ୍ରଜ୍ୱଳିତ ତେଜସ୍କର ହେବାକୁ ଦିଅ। ଯେଉଁମାନେ ଆମେ ରୁବେନ ପରି, ଏଷୌ ପରି, ସାଉଲ ପରି, ଯିହୁଦା ପରି, ଇସ୍ରାଏଲୀୟମାନଙ୍କ ପରି ବିଧର୍ମାଚାରୀ, ପାପ, କଳୁଷତା, ଅଭିଳାଷ, କାମୁକତା, ଅନାଜ୍ଞାବହତା, ଲୋଭ, ଦ୍ୱେଷ, କ୍ରୋଧ, ଈର୍ଷାରେ ଆଚରଣ କରୁଛୁ, ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ମୁଁ ବିନତି କରୁଛି, ମନ ପରିବର୍ତ୍ତନର ବର ଦିଅ ରାଜା Jesus। ଅପବ୍ୟୟ ପୁତ୍ର ଫେରି ଆସେ ପରି ଚେତନା ପାଇକି ଫେରନ୍ତୁ। ପ୍ରଭୁ, ତୁମେ ହିଁ ଆମକୁ ଆଶୀର୍ବାଦ କରିପାରିବ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ ଆମେ ମୁଦ୍ରାଙ୍କିତ କରୁଛୁ ଲର୍ଡ। ଏହା ପ୍ରତ୍ୟେକ ଜୀବନ ପାଇଁ 100 ଗୁଣ ଫଳଦାୟକ ହେବ। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।